ମାହାଙ୍ଗାର ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ଘଟଣାର 12 ଜଣଙ୍କ ନାଁରେ ଏତଲା। ତେବେ ମୃତ କୁଳମଣି ବରାଳଙ୍କ ପୁଅ ଏନେଇ ମାମଲା ଦାୟର କରିଛନ୍ତି। ଘରକୁ ଫେରୁଥିବା ସମୟରେ ଏହି 12 ଜଣ ତାଙ୍କ ବାପାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛି, କିନ୍ତୁ ଏସବୁ ଭିତରେ ରାଜନୈତିକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ବିଜେପି ଏଥିପାଇଁ ଶାସକ ଦଳକୁ ଦାୟୀ ମଧ୍ୟ କରୁଥିବା ଖବର ସାମ୍ନାକୁ ଆସୁଛି। କଟକ ଜିଲ୍ଲା ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ଘଟଣାକୁ ନେଇ ବଢୁଛି ଅସନ୍ତୋଷ। ତେବେ ଅଞ୍ଚଳର ଲୋକେ ଓ ବିଜେପି କର୍ମୀ ଏକାଠି ହୋଇ କୁଳମଣିଙ୍କ ଶବ ଶୋଭାଯାତ୍ରା କରିବାକୁ ସ୍ଥିର ମଧ୍ୟ କରିଛନ୍ତି। ହେଲେ ପୋଲିସ ପକ୍ଷରୁ ଏନେଇ ଅନୁମତି ମିଳିନଥିବା ସତ୍ତ୍ୱେ ରାସ୍ତା ଉପରେ ଛିଡ଼ା ହୋଇ ରହିଛନ୍ତି ଶହ ଶହ ଲୋକ। ତେବେ ବିଜେପି ଏଥିପାଇଁ ଶାସକ ଦଳକୁ ଦାୟୀ କରୁଛି। ଶାସକ ଦଳର କର୍ମୀ ଏହି ଘଟଣାରେ ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଅଭିଯୋଗ କରୁଛି। ଏଥିସହ ଯେଉଁ ଗାଁ ଲୋକ ରହିଛନ୍ତି, ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଗୋଟିଏ ଦାବି ରହୁଛି ଯେ କୁଳମଣିଙ୍କ ଶବକୁ ନେଇ ଶୋଭାଯାତ୍ରା କରିବାକୁ, କିନ୍ତୁ ପୋଲିସ ଏହାକୁ ଅନୁମତି ଦେଉନାହିଁ। ପୋଲିସର ବିନା ଅନୁମତି ସତ୍ତ୍ୱେ ରାସ୍ତା ଉପରେ ଛିଡ଼ା ହୋଇ ରହିଛନ୍ତି ଶହ ଶହ ଲୋକ। ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ସେହି ଅଞ୍ଚଳରେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, କୁଳମଣି ବରାଳଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆପଣ ଦେଖିବେ ଯଦି ତାଙ୍କ ପୁଅ 12 ଜଣଙ୍କ ନାଁରେ ମାମଲା ଦାୟର କରିଛନ୍ତି ସତ, କିନ୍ତୁ ଏପଟେ ଅଞ୍ଚଳ ଲୋକ, ବିଜେପି କର୍ମୀ ତାଙ୍କ ଶବ ଶୋଭାଯାତ୍ରା କରିବାକୁ ସ୍ଥିର କରିଛନ୍ତି, କିନ୍ତୁ ପୋଲିସ ଏହାକୁ ବାରଣ କରୁଛି। କ'ଣ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି ସେଠି କେମିତି ରହିଛି?
ଲିପି, ଦେଖନ୍ତୁ, ବିଜେପି ନେତା କୁଳମଣି ବରାଳଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ମାହାଙ୍ଗାରେ ରାଜନୈତିକ ପାଣିପାଗ ଟିକେ ଉଷ୍ମ ହେବାରେ ଲାଗିଛି। ଘଟଣାସ୍ଥଳକୁ କଂଗ୍ରେସର ନେତାମାନେ, ଘଟଣାସ୍ଥଳକୁ ବିଜେପିର ନେତାମାନେ ଏବଂ ଘଟଣାସ୍ଥଳକୁ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସୁଛନ୍ତି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି କୁଳମଣି ବରାଳଙ୍କର ଏଇ ଯେଉଁ ମୃତ୍ୟୁ ରହିଛି, ଏ ମୃତ୍ୟୁ ପଛରେ ଯେହେତୁ ରାଜନୈତିକ ଉଦ୍ଦେଶ୍ୟ ରହିଛି, ତେଣୁ ଏହି ଅସନ୍ତୋଷ ଧୀରେ ଧୀରେ ଲୋକଙ୍କ ଭିତରେ ଏତେ ତେଜୁଛି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପଛପଟେ ମୁଁ ଆପଣଙ୍କୁ ରାସ୍ତାର ଚିତ୍ର ଦେଖାଉଛି କି ଶହ ଶହ ଲୋକ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ବିଜେପିର ମଧ୍ୟ କିଛି କର୍ମୀ ଏକାଠି ହୋଇଛନ୍ତି, ଯେଉଁମାନେ କୁଳମଣିଙ୍କ ଶବ ଯେତେବେଳେ କଟକ ଏସ୍ସିବିରୁ ଆସିବ, ତାକୁ ନେଇ ପୁରା ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବେ ଏବଂ ଏହି ଘଟଣାକୁ ସେମାନେ ଏଇଭଳି ଭାବେ ଦର୍ଶାଇବେ କି ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ନିହାତି ଏବେ କୁଳମଣିଙ୍କର ଯେଉଁ ରହିଛି, କୁଳମଣି ବରାଳଙ୍କ ଯେଉଁ ମୃତ୍ୟୁ ରହିଛି, ସେ ମୃତ୍ୟୁକୁ ନେଇ ଧୀରେ ଧୀରେ ରାଜନୈତିକ ପାଣିପାଗ ଉଷ୍ମ ହେଉଛି ଏବଂ ଅନ୍ୟପଟେ ବର୍ତ୍ତମାନ ଯେହେତୁ ଶୋଭାଯାତ୍ରା ପାଇଁ ସମସ୍ତେ ଏକାଠି ହୋଇଛନ୍ତି, ବିଜେପି କର୍ମୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ତେଣୁ ଏହାରି ଭିତରେ ବର୍ତ୍ତମାନ ଏଇ ଘଟଣାର ଯେଉଁମାନେ ହତ୍ୟାକାରୀ ରହିଛନ୍ତି ତାଙ୍କୁ ପୋଲିସ କେତେ ଶୀଘ୍ର ଧରିପାରିବ ତା ଉପରେ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା ବୋଲି କୁହାଯାଇପାରିବ। ତେବେ ଯାହା ଆମକୁ ସୂଚନା ମିଳୁଛି କି ଏଇ ଯେଉଁ ଶୋଭାଯାତ୍ରା ଯେଉଁ ପ୍ରସ୍ତୁତି କରାଯାଇଛି, ଏ ନେଇ କୌଣସି ପ୍ରକାର ମଧ୍ୟ ପୋଲିସର ଅନୁମତି ନାହିଁ। ତେବେ ଲିପି, ଆପଣଙ୍କ ଏଠାରେ କହିବାକୁ ଚାହିଁବି କି ଯେହେତୁ ବର୍ତ୍ତମାନ କୋଭିଡ ଗାଇଡ଼ଲାଇନ୍ ମଧ୍ୟ ପାଳନ ହେଉଛି, ତେଣୁ ଏତେ ସଂଖ୍ୟାରେ ଏତେ ସଂଖ୍ୟକ ଲୋକ ଶୋଭାଯାତ୍ରା ବାହାରିବା କେଉଁ ନା କେଉଁଠି କୋଭିଡ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିବ। ହେଲେ ଯେହେତୁ କୁଳମଣି ବରାଳ ଏଇ ଅଞ୍ଚଳରେ ଜଣେ ଜନପ୍ରିୟ ନେତା ଥିଲେ, କୁଳମଣି ବରାଳ ଏଇ ଅଞ୍ଚଳରେ ଜଣେ ଲୋକପ୍ରିୟ ନେତା ଥିଲେ, ତେଣୁ ତାଙ୍କ ସମର୍ଥନରେ ମଧ୍ୟ ଶହ ଶହ ଲୋକ ବର୍ତ୍ତମାନ ରାସ୍ତା ଉପରେ ପାଖାପାଖି 2ରୁ 3 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ତେଣୁ ଆଶା କରାଯାଉଛି ତାଙ୍କର ଶବ ଶୋଭାଯାତ୍ରାକୁ ନେଇ ଗୋଟିଏ ପଟେ ରାଜନୈତିକ ବୟାନବାଜି ଜାରି ରହିବ ଏବଂ ଅନ୍ୟପଟେ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ଏବଂ ଅଞ୍ଚଳରେ ଯେହେତୁ ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସବୁବେଳେ ଉଦ୍ୟମ କରୁଥିଲେ, ତେଣୁ ତାଙ୍କର ହତ୍ୟାକାରୀଙ୍କୁ ଧରିବା ପାଇଁ ମଧ୍ୟ ଦାବି ମଧ୍ୟ ଆରମ୍ଭରୁ ହୋଇଆସୁଛି। ତେବେ ଏହାରି ଭିତରେ ଗୋଟିଏ କଥା ହେଉଛି, ଯେହେତୁ ଏସ୍ପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ପୋଲିସ ପାଇଁ ଏହି ଘଟଣା ଗୋଟିଏ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ, କିଏ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଏହାକୁ ବିବେଚନା କରୁଛି ସେଥିରେ ପୋଲିସର ଯାଏ ଆସେ ନାହିଁ। ସାଇଣ୍ଟିଫିକ୍ ଟିମ୍ ଯାହା ତଥ୍ୟ ଦେବ ସେହି ତଥ୍ୟ ଆଧାରରେ ଯେଉଁମାନେ ଦୋଷୀ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁମାନେ କିଛି ସନ୍ଦିଗ୍ଧ ରହିଛନ୍ତି ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ଠାବ କରିସାରିଛି ଏବଂ 5ଟି ଟିମ୍ ଘଟଣାକୁ ଏତେ ସମ୍ବେଦନଶୀଳ ଭାବେ ନିଆଯାଇଛି ଯେ ଏହି ଘଟଣାରେ 5ଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ପୁରା ଘଟଣାକୁ ତଦନ୍ତ କରୁଛନ୍ତି। ତେବେ ଯାହା ସୂଚନା ରହିଛି, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଲୋକମାନେ ଏକାଠି ହୋଇଛନ୍ତି, ଆଉ କିଛି ସମୟ ପରେ କୁଳମଣି ବରାଳଙ୍କର ଶବକୁ ଶୋଭାଯାତ୍ରା ନିଆଯିବ ଏବଂ ଏହି ଶୋଭାଯାତ୍ରା ସମୟରେ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବାର ଯାହା ସୂଚନା ରହୁଛି। ଏବଂ ଅଞ୍ଚଳରେ କେଉଁଭଳି ଭାବେ ଯିଏ ଲୋକଙ୍କ ପାଇଁ କାମ କରୁଥିଲେ, ଲୋକଙ୍କ ସମସ୍ୟା କଥା ସରକାରଙ୍କ ପାଖରେ ଉଠାଉଥିଲେ, ତାଙ୍କୁ ଯେଉଁଭଳି ବିଭତ୍ସ ହତ୍ୟାକାଣ୍ଡ କରାଗଲା ଏବଂ ଏହି ହତ୍ୟାକାଣ୍ଡ ପଛରେ କିଛି ନେତାଙ୍କ ନାଁ ମଧ୍ୟ ନିଆଯାଇଛି ଯେଉଁମାନେ ଶାସକ ଦଳର, ଏକଥା ଏଫଆଇଆର୍ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଯିଏ କୁଳମଣିଙ୍କ ପୁଅ ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି କି ବାପା ମଲାବେଳେ ତାଙ୍କୁ 12 ଜଣଙ୍କ ନାଁ କହିଥିଲେ ଏବଂ ଏ 12 ଜଣଙ୍କ ମଧ୍ୟରୁ କିଛି ଏଭଳି ଲୋକ ଅଛନ୍ତି ଯେଉଁମାନେ ଶାସକ ଦଳର ମୁଷ୍ଟିମେୟ ଲୋକ। ତେଣୁ ଏ ବିଭିନ୍ନ ଦିଗ ରହିଛି। ତେବେ ଏହି ହତ୍ୟାକାଣ୍ଡ ଉପରୁ ହତ୍ୟାକାରୀ କିଏ, ସେମାନଙ୍କୁ ପୋଲିସ ଯେତେ ଶୀଘ୍ର ଧରିବ, ତାପରେ ଯାଇ ଏହି ଅଞ୍ଚଳରେ କୁଳମଣି ବରାଳଙ୍କ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ତାକୁ ନେଇ ଯେଉଁ ଲୋକଙ୍କ ଭିତରେ ଅସନ୍ତୋଷ ତେଜୁଛି, କେଉଁଠି ନା କେଉଁଠି ତା ସାମାନ୍ୟ ପ୍ରଶମିତ ହୋଇପାରେ ବୋଲି ଆମେ ଆଲୋଚନା କରିପାରିବା। ତେବେ ଆଜି ପୁରା ଦିନ କୁଳମଣି ବରାଳଙ୍କ ଏହି ମୃତ୍ୟୁକୁ ନେଇ ଗୋଟିଏ ପଟେ ବିଜେପିର ଯେଉଁମାନେ ନେତାମାନେ ରହିଛନ୍ତି କିମ୍ବା ରାଜନୈତିକ ପାଣିପାଗ ଉଷ୍ମ ରହିଛି ଏବଂ ଅନ୍ୟପଟେ ଏହି ଅଞ୍ଚଳରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା କୁଳମଣି ବରାଳ ଜଣେ ଲୋକପ୍ରିୟ ନେତା ଥିଲେ, ଲୋକଙ୍କ କାମ କରୁଥିଲେ, ସମସ୍ୟା ଉତ୍ଥାପନ କରୁଥିଲେ, ଦୁର୍ନୀତି ଦେଖିଲେ ମଧ୍ୟ ସେ ସହ୍ୟ କରିପାରୁନଥିଲେ। ତେବେ ଦେଖିବାକୁ ବାକି ରହିଲା ଯେଉଁ ପ୍ରକାର ଆୟୋଜନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ କିମ୍ବା ସ୍ଥାନୀୟ ଲୋକମାନେ ଯେଉଁ ଏକାଠି ହୋଇଛନ୍ତି, ସେମାନଙ୍କୁ ବାସ୍ତବିକ ଏହି ଶୋଭାଯାତ୍ରା ପାଇଁ ପୋଲିସର ପରମିଶନ ମିଳୁଛି କି ନାହିଁ ଏବଂ ଯଦି ଅନୁମତି ନ ମିଳୁଛି ତେବେ ସେ ସମୟରେ ଯେଉଁ ଆୟୋଜନ ସେମାନେ କରିଛନ୍ତି ସେ ଆୟୋଜନକୁ ସେମାନେ କିଭଳି ରୂପେ କରୁଛନ୍ତି। ତେବେ କେଉଁଠି ନା କେଉଁଠି ଏହି ହତ୍ୟାକାଣ୍ଡ ଘଟଣା ଗୋଟିଏ କଥା ସୂଚାଇ ଦେଉଛି କି ବର୍ଷ ଆରମ୍ଭରୁ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ, ତା ପୁଣି ଜଣେ ବିଜେପି ନେତାଙ୍କର, ଏବଂ ତାପରେ ବି ଯେହେତୁ ଏପର୍ଯ୍ୟନ୍ତ ହତ୍ୟାକାରୀ ଧରା ପଡ଼ିନାହାନ୍ତି, ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ, ହେଲେ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଛି। ତେବେ ଯେ ପର୍ଯ୍ୟନ୍ତ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିନାହିଁ ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଏ ଆକ୍ରୋଶ ଜାରି ରହିବ ଏବଂ ସମସ୍ତେ ଚାହିଁବେ କି କୁଳମଣି ବରାଳଙ୍କ ଯିଏ ହତ୍ୟାକାରୀ ରହିଛନ୍ତି ସେ ହତ୍ୟାକାରୀ ଖୁବ୍ ଶୀଘ୍ର ଧରାପଡ଼ନ୍ତୁ।
ନିହାତି ରୂପେ ସୌମ୍ୟରଞ୍ଜନ, ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ କୁଳମଣିଙ୍କ ପୁଅ ଯେଉଁ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି, ହୁଏତ ପୋଲିସ ସେମାନଙ୍କୁ ଧରିବା ପରେ ହିଁ କିଛି ସତ ଓଗାଳି ପାରିବ ଏବଂ ସତରେ ପହଞ୍ଚି ପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ।